ଜିମ୍ବାୱେ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବିଜୟ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତ ଉପରେ ନଜର ରଖିଛି। ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ରୋହିତ ଶର୍ମା ଏବଂ ବିରାଟ କୋହିଲିଙ୍କ ଅବସର ପରେ ଦଳରେ ଓପନିଂ ଯୋଡ଼ିଙ୍କ ସ୍ଥାନ ଖାଲି ରହିଛି। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ସବା କରିମ ଶ୍ରୀଲଙ୍କା ଗସ୍ତ ସମୟରେ ଜୟସ୍ୱାଲ ଏବଂ ଗିଲଙ୍କୁ ଖେଳିବାର ସୁଯୋଗ ଦେବାକୁ ଦାବି କରିଛନ୍ତି। 26 ଜୁଲାଇରୁ ଶ୍ରୀଲଙ୍କା ଯାତ୍ରା ଆରମ୍ଭ ହେବ। ଟିମ୍ ଇଣ୍ଡିଆକୁ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ସମାନ ସଂଖ୍ୟକ ଓଡିଆଇ ସିରିଜ ଖେଳିବାକୁ ପଡ଼ିବ। 27 ଜୁଲାଇରୁ ଟି-20 ସିରିଜ ଆରମ୍ଭ ହେବ। ଭାରତୀୟ ଦଳ 20 ତାରିଖ ପରେ ଏହି ଯାତ୍ରା ପାଇଁ ଯାଇପାରିବ। ତେବେ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ଅଫିସିଆଲ ରିପୋର୍ଟ ଆସିନାହିଁ। ଟି-20 ସିରିଜ ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ଏବଂ ଗିଲଙ୍କୁ ଖେଳିବା ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି। ବାସ୍ତବରେ ଏହି ଯୋଡ଼ି ଜିମ୍ବାୱେ ଗସ୍ତରେ ଭାରତକୁ ଏକ ଭଲ ଆରମ୍ଭ କରିଥିଲେ। ସବା କରିମ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ସର୍ବୋଚ୍ଚ କ୍ରମରେ ରହିବ। ମୁଁ ଭାବୁଛି ଚୟନକର୍ତ୍ତା ଏହି ଦୁଇଜଣଙ୍କ ସହିତ ଯିବା ଉଚିତ। ଅଭିଷେକ ଶର୍ମା ଜାଗାରେ ରିଷଭ ପନ୍ତଙ୍କୁ ସୁଯୋଗ ଦେବା ଉଚିତ ଏବଂ ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେବା ଦରକାର।